ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଡାଇଗୁଡ଼ାରେ ଭାଲୁର ଆତଙ୍କ। ସକାଳୁ ଭାଲୁଟି ରାସ୍ତା ଅତିକ୍ରମ କଲାବେଳେ କିଛି ବାଟୋଇଙ୍କ ନଜରକୁ ଆସିଥିଲା ଏବଂ ଭାଲୁ ଆକ୍ରମଣ ଭୟରେ ଗାଡ଼ି ଚାଳକମାନେ ନିଜ ଗାଡ଼ି ଛାଡ଼ି ନିକଟସ୍ଥ ଗ୍ରାମବାସୀଙ୍କୁ ଡାକିବାକୁ ଚାଲି ଯାଇଥିଲେ। ଅଧିକ ସଂଖ୍ୟାରେ ଗ୍ରାମବାସୀଙ୍କୁ ଦେଖି ଭାଲୁଟି ଯିବାକୁ ବାଟ ପାଇନଥିବା ବେଳେ ଉତ୍ତ୍ୟକ୍ତ ହୋଇପଡ଼ିଥିଲା। ପରେ ମାଥିଲି ଥାନା ପିସିଆର ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଭାଲୁ ପିସିଆରକୁ ଦେଖି ମଧ୍ୟ ସମ୍ମୁଖକୁ ଚାଲି ଆସିଥିଲା ଏବଂ ଗ୍ରାମବାସୀଙ୍କ ଦ୍ୱାରା ବନ ବିଭାଗକୁ ଏନେଇ ଖବର ଦିଆଯିବା ବେଳେ ବିଭାଗୀୟ କର୍ମଚାରୀ ନ ପହଞ୍ଚିବା କାରଣରୁ ସାଧାରଣରେ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ଦୀର୍ଘ ସମୟ ପରେ ବନ ବିଭାଗ କର୍ତ୍ତୃପକ୍ଷ ପହଞ୍ଚି ଭାଲୁଟିକୁ ରାସ୍ତାରୁ ଉଦ୍ଧାର କରିଛନ୍ତି। ଭାଲୁଟି ଭୟଭୀତ ହୋଇପଡ଼ିଥିବା ସହିତ ଭୋକିଲା ଥିବାରୁ ତାକୁ ପ୍ରାଥମିକ ଚିକିତ୍ସା ସହିତ ଖାଦ୍ୟ ଦିଆଯାଉଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦିନେ ଦୁଇ ଦିନ ତଳେ ଭାଲୁଟିକୁ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି ମଧ୍ୟ ବନ ବିଭାଗ ତରଫରୁ କୁହାଯାଇଛି। ଏକ୍ସକ୍ଲୁସିଭ ଆପଣ ଦେଖୁଛନ୍ତି ଚିତ୍ର ନ୍ୟୁଜ୍ 18 ଓଡ଼ିଆରେ। ଭାଲୁକୁ ବନ ବିଭାଗ ଉଦ୍ଧାର କରିଛି, ଚିକିତ୍ସା ସହିତ ଖାଦ୍ୟ ମଧ୍ୟ ଦିଆଯାଇଥିବା ବନ ବିଭାଗ ତରଫରୁ କୁହାଯାଇଛି। ରାସ୍ତାରେ ଭାଲୁଟି ବୁଲୁଥିଲା ଆଉ ସ୍ଥାନୀୟ ଲୋକ ଦେଖିବା ପରେ ଭୟଭୀତ ହୋଇଯାଇଥିଲେ ଏବଂ ବନ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ରାସ୍ତାରେ ଭାଲୁଟିକୁ ଦେଖି ମଧ୍ୟ ଏବେ ବି ଲୋକ କୋଉଠି ନା କୋଉଠି ଭୟରେ ରହୁଛନ୍ତି ଯେ ଆଖପାଖ ଅଞ୍ଚଳରେ ଭାଲୁର ଗତିବିଧି ଉପରେ ମଧ୍ୟ ନଜର ରଖିବା ପାଇଁ ବନ ବିଭାଗକୁ ଅନୁରୋଧ କରିଛନ୍ତି ଏବଂ ବନ ବିଭାଗ ତୁରନ୍ତ ପହଞ୍ଚିବା ସହିତ ସେଠାରେ ପିସିଆର ଯେଉଁ ଗାଡ଼ିଟି ରହିଥିଲା ସେଠିକୁ ମଧ୍ୟ ଭାଲୁ ଚାଲି ଆସିଥିବା ଦେଖିବାକୁ ମିଳିଥିଲା। କିଛି ସେଠାରେ ଭିଡ଼ିଓ ମଧ୍ୟ ରହିଛି ଯାହା ବର୍ତ୍ତମାନ ଭାଇରାଲ ମଧ୍ୟ ହେଉଛି। ଭାଲୁଟିକୁ ଦେଖି ଲୋକ ସେଠାରେ ଚିତ୍କାର କରିବାକୁ ଲାଗିଥିଲେ ଆଉ ଲୋକଙ୍କୁ ଦେଖିବା ପରେ ଭାଲୁ ମଧ୍ୟ ଭୟଭୀତ ହୋଇପଡ଼ିଥିଲା ଏବଂ ଭୋକିଲା ମଧ୍ୟ ଥିଲା। ବନ ବିଭାଗର ଟିମ୍ ପହଞ୍ଚିବା ପରେ ଭାଲୁକୁ ଉଦ୍ଧାର କରିଥିଲେ ଏବଂ ପ୍ରାଥମିକ ଚିକିତ୍ସା ସହିତ ଖାଦ୍ୟ ମଧ୍ୟ ଦିଆଯାଇଥିବା କୁହାଯାଇଛି। ଆଉ ସୁରକ୍ଷିତ ସ୍ଥାନରେ ପରବର୍ତ୍ତୀ ସମୟରେ ଭାଲୁଟିକୁ ଛଡ଼ାଯିବ ଦିନେ ଦୁଇ ଦିନ ଭିତରେ, ଏକଥା ବନ ବିଭାଗର ଅଧିକାରୀମାନେ ମଧ୍ୟ କହିଛନ୍ତି, କର୍ମଚାରୀ ଯେଉଁମାନେ ସେଠାରେ ପହଞ୍ଚିଥିଲେ ଏବଂ ଚିକିତ୍ସା କରାଯାଇଛି, ପ୍ରାଥମିକ ଚିକିତ୍ସା କରାଯାଇଛି। କିନ୍ତୁ ଭାଲୁଟି ଭୟଭୀତ ହୋଇପଡ଼ିଥିବା କାରଣରୁ ଏଣେ ତେଣେ ଘୁରି ବୁଲିଥିଲା ବୋଲି ତାଙ୍କର ପ୍ରତିକ୍ରିୟା ରହିଛି। ଦୀର୍ଘ ସମୟ ଧରି ବନ ବିଭାଗର କର୍ତ୍ତୃପକ୍ଷ ସେଠାରେ ପହଞ୍ଚିବା ସହିତ ଭାଲୁଟିକୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସମୟ ଲାଗିଥିଲା ଯଦିଓ, କିନ୍ତୁ ଶେଷରେ ଭାଲୁଟିକୁ କାବୁ କରାଯାଇଛି ଏବଂ ତାକୁ ବନ ବିଭାଗ ସାଙ୍ଗରେ ନେଇଥିବା ଜଣାପଡ଼ିଛି। ଏବେ ସମ୍ପୂର୍ଣ୍ଣ ଭାଲୁଟିର ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଛି, ପ୍ରାଥମିକ ଚିକିତ୍ସା କରାଯିବା ସହିତ ତାକୁ ଖାଦ୍ୟ ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। କିନ୍ତୁ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇଥିଲା। ବନ ବିଭାଗକୁ ଖବର ଦିଆଯାଇଥିଲେ ସୁଦ୍ଧା ବିଳମ୍ବରେ ଆସି ପହଞ୍ଚିଥିବା ଜଣାପଡ଼ିଛି ଏବଂ ବିଭାଗୀୟ କର୍ମଚାରୀ ମଧ୍ୟ ବେଶ କିଛି ସମୟ ଧରି ସେମାନେ ନ ପହଞ୍ଚିବା କାରଣରୁ ସ୍ଥାନୀୟ ଲୋକଙ୍କ ଭିତରେ ଏଭଳି ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। ଗ୍ରାମବାସୀ ଖବର ଦେଇଥିଲେ ବନ ବିଭାଗକୁ ଏବଂ ବନ ବିଭାଗ ପହଞ୍ଚିବା ପରେ ଭାଲୁଟିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ ପିସିଆର ଭ୍ୟାନ୍ ସମ୍ମୁଖକୁ ମଧ୍ୟ ଭାଲୁ ଚାଲି ଆସିଥିଲା, ଯେଉଁଠି ଘଟଣାସ୍ଥଳର ଏ ଚିତ୍ର ଆପଣ ଦେଖୁଛନ୍ତି। ପଛରେ ଭାଲୁ ପଛରେ ମଧ୍ୟ ଲୋକ ଯେଉଁମାନେ ତାର ଖୁବ୍ ନିକଟକୁ ଆସୁଥିଲେ, ତେଣୁ ଭାଲୁଟି ଭୟଭୀତ ହୋଇପଡ଼ିଥିବା କୁହାଯାଉଛି।
ହଁ, ଗାଡ଼ି ଭିତରେ ପଶେ।